ଖବର ସଂକ୍ଷେପରେ। ଆଜି ଭାରତ ବନ୍ଦ ଡାକରା। ଦେଶବ୍ୟାପୀ ଶ୍ରମିକ ସଂଗଠନର ଧର୍ମଘଟ। 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ନେଇ ଗଠିତ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱରରେ ବନ୍ଦର ପ୍ରଭାବ। ଜୟଦେବ ବିହାର ଜାତୀୟ ରାଜପଥ ଭାରତ ବନ୍ଦ ଡାକରା ନେଇ ରାସ୍ତାରୋକ। ବିଭିନ୍ନ ସଂଗଠନ ପକ୍ଷରୁ ଡୁମଡୁମା ଛକଠାରେ ରାସ୍ତାରୋକ କରାଯାଇଛି। ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କ ସହ ଡ୍ରାଇଭର ମହାସଂଘର ଆଲୋଚନାରୁ ବାହାରି ପାରିଲାନି ନିଷ୍କର୍ଷ। ମନ୍ତ୍ରୀ କହିଲେ, ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ। ରଥଯାତ୍ରା ସମୟରେ ହୋଇଥିବା ଦଳାଚକଟା ଘଟଣାର ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଉଠିଲା ପ୍ରଶ୍ନ। ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରରେ ପଶିଲେ ଚାରି ଯୁବକ। ସୁରକ୍ଷା ଉପରେ ପ୍ରଶ୍ନ ନେଇ ଏସ୍ପି କହିଲେ, ମେଘନାଦ ପାଚେରୀ କଡ଼ରେ ମାଟି କିଏ ପକାଇଥିଲା ତଦନ୍ତ ହେବ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ଦୌରା ଜଜ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ଘୋଷଣା। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆଶିଷ ନେବାବେଳେ ଦେଇଛନ୍ତି ସୂଚନା। ରାଜ୍ୟ ମନ୍ତ୍ରିମଣ୍ଡଳର ଛଅଟି ପଦ ଖାଲି ଅଛି, ଖୁବ୍ ଶୀଘ୍ର ହେବ ସମ୍ପ୍ରସାରଣ। ଭିଜିଲାନ୍ସ ଜାଲରେ ଜିଲ୍ଲା ଯୋଗାଣ ଅଧିକାରୀ ପୁଷ୍ପା ମୁଣ୍ଡା। ଛତ୍ରପୁର ନିକଟ ଜାତୀୟ ରାଜପଥରେ ତାଙ୍କ ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଆଇପିଏସ୍ ସ୍ତରରେ ଛୋଟ ଅଦଳବଦଳ। ସଞ୍ଜୀବ ପଣ୍ଡା ହେଲେ ଏଡିଜି ନକ୍ସଲ ବିରୋଧୀ ଅପରେସନ। ଅଖିଳେଶ୍ୱର ସିଂ ହେଲେ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। ସେହିପରି କେଭି ସିଂ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସିସୋର ଚିଟ୍ଫଣ୍ଡ ଠକେଇ, ରବି ଜେନାଙ୍କୁ ଅଡ଼ୁଆ ବଢ଼ିଲା। ସିବିଆଇକୁ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।